ଦେଖନ୍ତୁ ଭାଇ ଜଣ।
ଆଜ୍ଞା ମ୍ୟାଡ଼ାମ।
ତମ ଝିଅ ତ ସବୁ ଲୁଣ ଢାଳି ଦେଇଛି, ଲୁଣ ଦଉଛି। ଆଜି ଲୁଣ ପୁରା ହେଇଥିଲା, ମେଞ୍ଚେ ଲୁଣ।
ଆରେ ଭାଇ କଣ ଏତେ ପିଆଜ ଆଜି କଡ଼ାରେ ଭାଜୁଛନ୍ତି? ଖାଲି ପିଆଜ ଭଜା ଦେଇକି ଭାତ ଦେବେ ନା କଣ ଖାଇତେ?
ପିଆଜ ନୁହଁ, ଆମର ଆଜି ପିଆଜ ତରକାରୀ ହବ।
ପିଆଜ ତରକାରୀ
କେଟି ଖାଇବ,
ସ୍ପେଶିଆଲ ନାନୀ ପାଇଁ ରନ୍ଧା ହଉଛି ବୋଧେ।
ନା,
କେଟିଙ୍କ ପାଇଁ ସ୍ପେଶାଲ ତରକାରୀ।
ହୁଁ।
ମୋ ପାଇଁ ନୁହେଁ,
ଆଉ
ଆଉ କାହା ପାଇଁ?
ତାକୁ ଭାଇ ପାଇଁ।
ଆମ ନା, ମୁଁ ତମ ପାଇଁ ରାନ୍ଧୁଛି ପରା।
ଭୋକ ଲାଗିଲାଣି, କେତେ ଆଳୁ ଭାଜି ରଖି ଦିଟା ଆଳୁ ଖାଇସାରିଲିଣି।
ଦିଟା ଆଳୁ ଖାଇସାରିଲାଣି।
ଏଇ ଆଳୁ ବି ଅଲରେଡି ଭଜା ସରିଛି। ଆଉ ସେ ପିଆଜ ସାଙ୍ଗରେ ଦିଅ ଘାଣ୍ଟି ଆଳୁ।
ଏ ଜାଳ ଅଧିକ ଯଦି ଦେଇଦେବ, ଜଲ୍ଦି ହେଇଯିବ।
ଜାଳ।
କେତେ କନି ସ୍ଲୋ ଭାଜିବ।
ଆଜି ହାଣିତେ ପଡିବ ବୋଲି କାଟ ଦେ, ଗ୍ୟାସରେ ବସେଇଲେ ରାନ୍ଧତେ ଆଉ କଥା ହୁଅନ୍ତୁ।
ଆମର ଭାରି ମୋ ହାତ ବିନ୍ଧୁଛି, ମୁଁ ରାନ୍ଧି ଚିରି ପାରିବିନି।
ହୁଁ, ଏବେ ଟିକେ ବିନ୍ଧାଟା ଜଣା ପଡୁଛି କି?
ଏ ସୁଭାଷ, ମୁଁ ସ୍ପ୍ରେ କରିଦେଲି ଟିକେ।
ଆଁ,
ନା, ମୁଁ ଇଏ କରିସାରେ, ଗାଧେଇ ସାରେ।
ବିନ୍ଧାଟା ଜଣା ପଡୁଛି ବୋଧେ ଆଜି।
ହଁ, ନା, ବିନ୍ଧା
ଆଜି ବୋଧେ ବିନ୍ଧାଟା ଜଣା ପଡୁଛି।
ଏଇ ଗୋଟେ କାଇଁ ଛଡେଇକି ରଖିଛ?
ଛାଡ଼ିଗଲାଣି।
ଛାଡିଗଲାଣି।
ହଁ, ଫୁଲିଛି। ଏ ମୋ ବିନ୍ଧୁଛି ଟିକେ ଟିକେ, ମେଡ଼ିସିନ ଖାଇ ଛାଡ଼ିଯିବ।
ଗୁଡ଼ ଦେଖିଆ।
ଦେଖିଲା ଛାଡ଼ିନି ସତରେ।
ଛାଡ଼ି।
ଆରେ ଆମର ଏବେ ଦଶା ପଡିଛି ଆମ ଘରକୁ।
ମୋର ବା 3-4 ଦିନ ହେଲାଣି ଆଖି ଖାଲି ଖରକୁଥିଲା।
ଆମେ ତ କହିଲେନି।
ଆରେ କାଲି ରାତିରେ କଣ ହେଇ ଜାଣିଛ ନା? ମୋ ଉପରେ ବାସନ ଷ୍ଟାଣ୍ଡ ମୋ ମୁଣ୍ଡ ଉପରେ ପଡିକି ଆଜି ମୋର ଏଇଟା ସବୁ ବିନ୍ଧା ବିନ୍ଧି ଆରମ୍ଭ ହେଇଗଲାଣି।
କେଇଠି ବାସ, କେଇଠି ପଲା ବାସ।
ଏଇ ଯୋଉ ଘର।
ଏଇ ପରିବା ଷ୍ଟାଣ୍ଡ।
ଓହୋ, ମସଲା ସାଙ୍ଗରେ
ହୁଁ, ଦିଥର ପୁଣି ପଡିଗଲା।
ଅଦା ରସୁଣ ପେଷ୍ଟ।
ମା, ଅଦା ସବୁ କନି, ଅଦା ରସୁଣ କନି।
ହଁ ନା, ତ ପରା କହିଥିନି ଜଲ୍ଦି କରିକି ରଖିବ, ତମ ମନଟା କେହି ରଖୁଛ। ଏ ମୋ ପିଆଜ ହେଇଗଲାଣି,
ଗ୍ୟାସଟା ଟିକେ ବନ୍ଦ କର।
ମୁଁ ବନ୍ଦ କରିପାରିବିନି। ତ କହିକି ଗନି ମସଲା ରେଡି କରି ରଖ, ଯାଉନ ଜଲ୍ଦି କରିବ, ମୁଁ କମେଇ ଦଉଛି।
ଭାଇ ରାଗିଲାଣି, ଶୀଘ୍ର।
ଆଉ ମୁଁ ଗରମ ଚୁଲି ପାଖରେ ରୋଷେଇ କଲେ ମତେ ଭାରି ଟେନସନ୍ ଲାଗେ, ମତେ ଭାରି ବିରକ୍ତ ଲାଗେ।
ଆରେ ମସଲାଟା କଣ
ସେ ଆଗରେ ସେଟା କିସ ବସିଛି?
କାଇଁ
ଗ୍ରାଇଣ୍ଡିଙ୍ଗ କରୁଥିଲା ପରା ନା କଣ? ହେଇ ପରା, ହେଇ କପ୍ଟା ହେଇ।
ଏଟା କିଏ ମୋ ଝୁଡ଼ି ଦେଇଛି ନା କିଏ?
ଗେଲା ଗେଲା ଭାଙ୍ଗିଦେଲେ ଝୁଡ଼ି ହାତ
ମୁଁ ହାତ ମାରିବିନି, ମୋର ପୋଡ଼ିବ, ତମେ କାଢ଼ିକି ଦିଅ।
ଆଉ ଗୋଟେ କିଣିକି ଆଣିବା।
ଆଜି ଚିକେନ ହବ, ଖାଇବା। ଆଜି ଭାଣିଜି ଆସିବ, ଫୋନ କରିଥିଲା।
ହଁ, ଟାଇମ ହେଲାଣି ପୁଣି ଗୋଟେ।
ଗୋଟେ ହେଲାନି ଦେଖ।
ହୁଁ।
ତମର ବି ଆଜି ଲେଟ୍ ହେଲା।
ଆରେ ଗୋଟେ ହେଲାଣି।
ଆରେ ସତରେ
ବାପୁ ସ୍କୁଟି ନେଇକି ଯାଇଛନ୍ତି।
ହୁଁ, ଆଜି ମୋ ଭାଇ ଆଉ ମୋ ଭାଣିଜି ଆସିଛନ୍ତି, ସେ ଖାଇବେ, ସେଥିପାଇଁ ମୁଁ ତାଙ୍କ ପାଇଁ ରାନ୍ଧୁଛି। କେଟି ବି ଖାଇବେ, ଗେଲି ବି ଖାଇବେ, ଗେଲା ବି ଖାଇବ।
ହୁଁ, ହଉ, ସମସ୍ତେ
ତମେ
ତମେ ତ ଆମର ଆଇଁଷ ଖାଉନ।
ଖାଇବେ। ତମେ ତ ଖାଇବନି ଆଉ।
ନା, ମୁଁ ବି ଖାଇନି,
ଖରାପ କଥା।
ମୁଁ ବି ଚିକେନ ଖାଇନି।
ହଉ।
ମୁଁ ନ ଖାଇଲା ବେଳକୁ କେଟି ରାଗିକି ଖାଉନାହାନ୍ତି। ମୁଁ ଆଇଁଷ ଛାଡ଼ି ଦେଇଥିଲି 4-5 ମାସ ଦେଇ, କେଟି ରାଗିକି ଖାଉନାହାନ୍ତି। କହିଲେ ତମେ ବି ଯଦି ଆଇଁଷ ଖାଇବନି, ମୁଁ ଖାଇବିନି। ପୁଣି ତମେ ସିନା ଖାଇବନି ଏବେ, ଯିଏ ଆସିବ ତାକୁ ତ ଖାଇବାକୁ ଦେବାକୁ ପଡ଼ିବ ନା।
ହୁଁ, ଦେଖନ୍ତୁ ମସଲା ବି ହେଇସାରିଲାଣି। ଏଇ ଷଣ୍ଡୁଆସରେ ଧ କଢାଟା, ନହେଲେ ଗଳି ପଡିବ। ଯେତେ ସେ ଇଏ କରୁଛନ୍ତି। ନାନୀ ଧଲ କଢାଟାକୁ।
ନା, କିଛି
କିଛି ହବନି।
ସିମ୍ କର ନା।
ବର୍ତ୍ତମାନ ଚିକେନ ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ପତ୍ର ପଡ଼ିଯାଇଛି ଆମର। ବର୍ତ୍ତମାନ ଏଠି ଖିଆପିଆ ହବ। ଆଉ ଭାତ ଗେଲି ଆମର ନେଇକି ଆସୁଛି।
ଯା ଯା, ମାମୁଁ ବସିଲାଣି, ଯା ଯା, ବସିଲାଣି ପରା। ଭାଇ ଚାହିଁକି ଏତେବେଳୁ ଖାଇସାରନ୍ତେଣି ମାମୁଁ ମାନେ।
ଭାଉଜ ଏଠି ଆମର ଭଜା ଶାଗ କରୁଛନ୍ତି।
ଖାଇ ନାହାନ୍ତି, ସଉଦା କରୁଥିଲେ ସକାଳୁ, ଦହିବରା ଖାଇଛନ୍ତି।
ହଁ, ଆଉ ବର୍ତ୍ତମାନ ଆମର ଆସିକି ପହଞ୍ଚେଇଛନ୍ତି ଆମର ମିଷ୍ଟର କୁଞ୍ଜ ବିହାରୀ ଗିରି ନା କ'ଣ ଆଗ ଚନ୍ଦା ବହୁତ ଜ୍ଞାନୀ।
ଦେଖିବି।
ଆଉ ଇଏ ମେନ୍ ଲୋକ ଆସିକି ପହଞ୍ଚେଇଛନ୍ତି। ତତେ ବହୁତ ମିସ୍ କରୁଛନ୍ତି ସମସ୍ତେ।
ହଁ,
କହିଲେ ତମ ଭାଣିଜୀ କାର୍ଡ ଗଲେ।
ମୁଁ ଚିକେନ ଖାଇତେ ଆଇଛି, ଫେର ମୁଁ ଖାଇକି ପଳେଇବି।
ହଁ, ଚିକେନ ଖାଇତେ ଆଇଛୁ?
ଚିକେନ ଖାଇତେ
ହଁ।
ଆମର ଦଉନାହାନ୍ତି ଚିକେନ, ମୁଁ ପୁଣି ଖାଇତେ
ଦିଅ।
ହଁ, ତମର ବା କୁକୁଡ଼ା ଫାର୍ମ ଅଛି?
ବସ, ବସିଲେ ସିନା ଭାତ ଦେବେ।
ନା, ଆମର ବ୍ରଏଲର ଖାଏନି।
ହବ।
ଜଣେ ବସୁନ, ସେ ଭାତଟା ଦବ।
ହଁ। ନା ନା,
ଏଇ ପାଣି କେ।
ପାଣି ପରା ହେଇ ବୋତଲ ମାମୁଁକୁ ଦେ।
ହଉ ଆସ।
ବାପୁ ବ, ବାପୁ ବ।
କୁଞ୍ଜ ବିହାରୀ ଗିରି।
ବର୍ଷା।
କୁଞ୍ଜ ହଉଛି ସ୍ୱାର୍ଥପର,
ଆସ ଜଣକ କେତେ
ଇଏ
ସିଏ ଦିଅର।
ଥର
ତା ପରିଚୟ କରିଦେ, ସେ ହେଉଛି ଆମ ସାନ
ସିଏ ହଉଛନ୍ତି ଆମର ଯେ ବାନ୍ଥିଆ ମାଉସୀ, ବାନ୍ଥିଆ ମାଉସୀ ପୁଅ କୁଞ୍ଜ ବିହାରୀ।
ସିପୁ ତଳେ। ଆରେ ଆମ ସିପୁ ଜଣକ ଆସନ୍ତି ଆମ ଘରକୁ ସବୁବେଳେ, ତମେ ତ
ତମେ ବାପୁ ଗୋଟେ ସାଙ୍ଗରେ ବସିବ। ଦେଖିପାରୁଥିବେ ଏଠି ସମସ୍ତେ ଖାଇକି ଉଠିଗଲା ପରେ, କିନ୍ତୁ ତମେ ସବୁ ଖାଇଦେଇକି ଉଠିଗଲ, ତମେ ଯେ ସବୁ କଣ୍ଟା ରଖିଥିଲ କଣ୍ଟା ଖାଉଛନ୍ତି।
ସେ ବସିକି କଣ୍ଟା ଖାଉଥିଲେ। ଦେଖ,
ହଁ, ତମକୁ କିଏ କହିଲା କଣ୍ଟା ଖାଇଦେ?
ମତେ କିଏ କହିବ ମୁଁ ଖାଇନି, ମତେ
ହଁ, ତମ ପିଇସି ଆଇଛନ୍ତି ପୁଣି କହିବେ ମୋ ଝିଅକୁ ଅଇଁଠା ଖାଇଦେ ଦଉଛନ୍ତି ମାଇଁ।
ଘରର ସ୍ତ୍ରୀ ଲୋକ ଖାଆନ୍ତି।
ହଁ,
ଦେଖିମି ବୋଲି ତାଗଦା କରିବି ବୋଲି ପାଖରେ ଆଣିକି ଦେଇଛି।
ଏଇ ଦେଖ ସମସ୍ତେ ଖାଇକି ଛାଡ଼ି ଦେଇଗଲା ପରେ ସିଏ ବସିକି କଣ୍ଟା ଖାଉଛନ୍ତି।
ମୋର ଏଗୁଡ଼ା ସବୁ ନେଇ ଗୁଟେଇ ସେଠି ରଖିଛି,
ଏଇ ସବୁ ଗୋଟେ ଏଇଠି ଆଣିକି ରଖିଦେଇଛନ୍ତି। ଏଠି ତ ମୁଁ ଖାଉଥିଲି।
ସେଇଠି ସବୁ ଢାଳି ଢୁଳାଇ ରଖିଦେଇଛି।
ଭଗବାନ, ସମସ୍ତେ ମାଇଁ ଚିକେନ ଖାଇ, ଇଏ ମୋ ପାଇଁ କଣ୍ଟା ରଖ ଅଲଗା।
କଣ୍ଟା ତମେ କାଢିକି ପାଟିରେ ରଖିକି ସେ ଖାଇବେ।
ସେ ଖାଇଦେବେ, ତାଙ୍କର କିଛି ନାହିଁ। ସେ କଣ୍ଟା ଫିଙ୍ଗିବେନି, ଚିକେନ ବରଂ ଫିଙ୍ଗି ଦିଅ କିନ୍ତୁ କଣ୍ଟା ଫିଙ୍ଗନି ମୋ ପାଇଁ। ତମ ପାଇଁ ନହେଲେ ମୁଁ ଚିକେନ ଦୋକାନରେ କହିବି ନା କଣ୍ଟା ଖାଲି ଦେବେ। ରାତି ଅଧରେ ଗଲା କେମିତି ଲାଇନ୍ କାମ କରୁଛି ତ ପଚାରି ବୁଝିବା କ'ଣ ପାଇଁ ଏମିତି ରାତି ଅଧରେ ଲାଇନ୍ କାମ ହେଉଛି।
ଆମର କମ୍ପ୍ଲେନ ମିଳିଲା ଯେ ଲାଇନ କାମ ଠିକ ଭାବରେ ହେଇପାରୁନି। ତାଙ୍କର ଭାଉଜ କରେଣ୍ଟ ଖାଇଲେ,
କରେଣ୍ଟ? ହଁ,
ଏଇ ତାରର କରେଣ୍ଟ ଖାଇଲେ।
ଆଉ ତୁ କରେଣ୍ଟ ଖାଇଦେ ନାହିଁ, ସାଙ୍ଗେ ସାଙ୍ଗେ ଯାଇ ନୂଆ ତାର କିଣି ଆଣିଲ।
ମୁଁ ସେଇଟା ଦେଖୁଛି କୋଉଠି ତାର କଟା ଅଛି,
କରେଣ୍ଟ ଖାଇକି ଯାଇକି ଶୋଇଛ।
ହଁ, କେଇଠି
କୋଉଠି କଟିଛି ମାନେ। ମା ଥରେ ଖାଇଥିଲା, ଗେଲି ଥରେ ଖାଇଛି।
ସେ ଦେଖୁଛ?
ଆଉ
ଭାଉଜ ଖାଇଲା
ଆରେ ମୁଁ ତ ଖାଇଛି, ତଳେ ପୁରା ପଡିଗଲି, ଲିପୁଥିଲି ଲିପୁଥିଲି ବେଳେ ପଡିଗଲି।
ସେଟା କାର୍ଡ ଗଲା
ଅଛି ନା ସେ ଦେଖିବା, ଲିଙ୍କଟା କେଇଠି ଅଛି ଦେଖିବା।
ଥିବ କୋଉଠି? କରେଣ୍ଟ ଖାଇଛନ୍ତି,
ହଁ,
କାର୍ଡ ଗଲା। ଏହେ ଏହେ,
କାଇଁ ଦେଖିବା। ହେ ଭଗବାନ,
ଏଇଠି ସେ ହାତ କରିଦେଲେ। ତମେ କାହିଁ ଏଠି ଧରିବ?
ଧରିଥିଲା ନାଇଁ ସେ ପରା ଏଇଠି ଉଦା ଗୁଡ ହେଇକିରି ପାଦରେ ପକେଇ ଦେଇଛି,
ଆଉ ପାଦ ପକେଇ ଦେଇଛନ୍ତି
ଆଉ ତମେ ଉଦା।
କରେଣ୍ଟ ମାରିଛି, ପଡିଗଲି। ସିଏ ଜାଣିଛି ଆରେ ମୁଁ ସେଦିନ ଦେଖିକି କହୁଛି
ଆଉ ଦେଖେଇଦିଅ ଏଠି ଗୋଟେ,
ବ୍ଲାକ୍ଟା।
ଏଇଟା ଖଣ୍ଡିଆ ତାର ଏଇଠି।
ମା ଇଏ ଆମର ସେଇ ଯେ ସେଇଠି ଫ୍ୟାନ୍ଟା ସନ୍ଧ୍ୟାବେଳେ ଦେଇ ଆମେ ଏଇ ପ୍ଲଗ୍ ପାଏନି ତାର, ଏଇ ପ୍ଲଗ୍ଟା ଦେଇକି ଆମେ ସେଇଠିକି ଇଏ କରି, କିନ୍ତୁ ଏଇ ତଳେ ପଡ଼ିକି ଯାଇଥାଏ।
ଏଠି କେତେ ଆଡ଼େ କଟାଏ ମୁଁ ଏବେ ଦେଖୁଛି ଏଠି।
ଭଗବାନ, ଦେଖିବା କେଟିର କ'ଣ ହେଇଛି।
ସେ ତାରଟା ରଖା କୁହା ଦରକାର, ଆମେ ରହୁଛେ ନ ରହୁଛେ ଘର କତର।
ଗେଲି ଦେଖିବା କେମିତି କରେଣ୍ଟ ଖାଇଯାଇଛ। ହଁ, କ୍ଷୀର ଟିକେ ପିଇଦେଲନି, ଉଷୁମ କ୍ଷୀର ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି ନା?
ଆଙ୍ଗୁଳିଟା କଣ
କ'ଣ
ଆଙ୍ଗୁଳିଟା
ଗୋଟେ ଉଠିକି ବସୁନା, କେଇଠି ଲାଗିଲା? ଉଠିକି ଟିକେ ବସି ପଡ଼, ଶୋଇନେ ଭଲ ନାହିଁ। ଉଠିକି ଟିକେ କ୍ଷୀର ଆଣିକି ଦଉଛି, ପିଇଦିଅ। ଗେଲି ଟିକେ କ୍ଷୀର ଆଣିକି ଦେଲ,
ଗରମ କ୍ଷୀର ଦେଇଦିଅ।
ଟିକେ ଗରମ କ୍ଷୀର ଆଣିକି ଦିଅ।
ଗରମ କରୁନି, କରିକି ଦେମି।
ହଁ, କରିକି ଦିଅ।
ଦଉ ଦଉ।
ଆମର ଲାଇନ୍ ମ୍ୟାନ୍ ଆସିଯାଇଛନ୍ତି।
କେତେ ବାଗେଇ।
ଏ ସର୍ଟ ଖାଇଲେ ତମେ କ'ଣ କରୁଥିଲ ଗେଲେ?
ମୁଁ ତ ଏଠି ସୋରିଷ ବାଛୁଥିଲି,
ମୋ ମା ଲୋକ ଡାକିଲା ଏ ଛାଡ଼।
ହଁ, ଓ ସୁରି ସବୁ ଆସୁଥିଲ?
ସୋରିଷ ଆଉ ବାଦାମ ତାକୁ ସବୁ ବାଛିକିରି ଛୁଆ କହିଥିଲା, ସେ ତାର ସେକରୁ ଆସିକିରି ବସି ପଡ଼ିଲା, କରେଣ୍ଟ ଲାଗିଲା, ମୁଁ
ହଁ,
ଆଉ ଦିଅ ଥରେ ଥରେ କରେଣ୍ଟ ଖାଇବା।
ଜାଣିନି।
ମା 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 ମା।
ମୁଁ ତ ଥରେ କରେଣ୍ଟ ଖାଇଛି ଆଉ।
ନା, କରେଣ୍ଟ ଖାଇବା କଥା ସେଟା ମାନେ ଏଇ ଟାଇମ୍ରେ ଖାଇବା କଥା ନା।
ନା, ମୁଁ ତ ଲିପୁଥିଲି, ମୁଁ କହୁଛି କରେଣ୍ଟ ଲାଗୁଛି, ଏଟା ଉଦା ଆଉ ମୋ ହାତରେ ଧରିବ ନାହିଁ ତାର ପାଖକୁ।
ହଁ,
ମୁଁ ଏଇଠି ବାରମ୍ବାର ସେଦିନ କହିଛି, ସମସ୍ତେ ଶୁଣିଲେ, କିନ୍ତୁ ଆମେ ଧରିଲି। ମୁଁ ଏଥିରେ କିସ କରିବି?
ଆମ ଲାଇନ୍ ମ୍ୟାନ୍ ଅଛନ୍ତି, କିଛି ଅସୁବିଧା ହେଲେ ସେ କରିବେ, ନହେଲେ ଆଗୁଆ କରିବେନି।
ବର୍ତ୍ତମାନ ଗେଲି ଆମର କ୍ଷୀର ଢାଳୁଛି, କାହିଁକିନା ଭାଉଜ ଯେହେତୁ କରେଣ୍ଟ ଖାଇଛନ୍ତି, ସେଥିପାଇଁ ଆମର ଗେଲି ଆମର କ୍ଷୀର ଢାଳିଲାଣି। ଆଉ ତୁ କେବେଳେ କରେଣ୍ଟ ଖାଇଛୁ?
ମୁଁ ଖାଇଛି କରେଣ୍ଟ।
ହୁଁ,
କରେଣ୍ଟ ସେଦିନ ଲିପୁଥିଲି, ଲିପୁଥିଲି, କରେଣ୍ଟ ଖାଇକି ତଳେ ପଡ଼ିଗନି, ତଳେ ପଡ଼ିଗନି।
ହଁ, ବର୍ତ୍ତମାନ ଗରମ ଗରମ କ୍ଷୀର ଆସିଗଲା। ଗରମ କ୍ଷୀର ଫ୍ରିଜରେ ରଖନ୍ତିନି।
ଆରେ ଏତେ ଗରମ ବି ହେଇନାହିଁ, ସମସ୍ତେ ଅଛି।
ହୁଁ ହୁଁ, ବର୍ତ୍ତମାନ ଏଠି ବସିଛନ୍ତି ଭାଉଜ, କରେଣ୍ଟ ଖାଇ ଦେଇଛନ୍ତି। ଭାଉଜ, କେମିତି ଲାଗୁଛି କରେଣ୍ଟ ଖାଇଛ? ଦେଖ, ତମ ଯୋଗୁରୁ ନୂଆ ତାର, ନୂଆ ହୋଲ୍ଡର, ନୂଆ ପ୍ଲଗ୍, ନୂଆ ଫ୍ୟାନ୍ ସବୁ କରିଦେଇଛି।
ମାନେ ନେ, ଟିକେ ଉଷୁମ ଉଷୁମ କ୍ଷୀର ଟିକେ ପିଇଦେ,
ହେଲା, କେମିତି ଲାଗୁଛି ଦେହଟା?
ଉଠ, ପିଇଦିଅ।
ପିଇଦେ ଟିକେ।
କରେଣ୍ଟ କେରମ ଖାଇଲ କଣ? ଉଦା ଗୋଡ଼ ଆସିକି ତାର ଉପରେ ଗୋଡ଼ ପକେଇ ଦଉଛ।
ଆରେ ସେ ସିଆଡୁ ଗୋଡ଼ ଧୋଇକିରି ଆସିଲା ବୋଲି କଣ ଆସିକି କହିଲା, ମୁଁ ଟିକେ ଚେୟାରରେ ବସି ପଡ଼େ। ଆଉ ବସିଲେ ସେ ତାରଟା ସେଇଠିକି ସେ ଚେୟାର ପାଖକୁ ପଡ଼ିଥିଲା ତାରଟା।
ମୁଁ ପାଣି ପିଇବି ବୋଲି ବସିଥିଲି।
ଆଉ ମୁଁ ଥିଲିନି, ମା ଏଠି
ଝାଇଁ ଝାଇଁ ନାଗିଯାଇଥିବ।
ନା ସେ ମତେ ନା।
ପୁତୁରା ଥାନ୍ତା।
ଯାଉ, ତମ ରୋଗ ସବୁ ଭଲ ହେଇଗଲା।
ଯଦି କିସ ହେଇଥାନ୍ତା, ମୁଁ କାନ୍ଦିଥାନ୍ତି।
ଆରେ ମୁଁ ବି ଥରେ ସେଟା କରେଣ୍ଟ ଖାଇଥିଲି। ମୁଁ ତ କରେଣ୍ଟ ଖାଇନଥିଲି ତାର।
ଭାଇ ଥରେ ଛୁଆ ବେଳେ କରେଣ୍ଟ ଖାଇଥିଲା, ତାର ତାକୁ ସାଙ୍ଗେ ସାଙ୍ଗେ ନେଇଗଲେ, ଗରମ କ୍ଷୀର ଦେଇଦେଲେ।
ହାତରେ ଚିହ୍ନ ଏଇଠି ଅଛି ଦେଖୁନ। ମୁଁ ବି କରେଣ୍ଟ ଖାଇବି।
ହେଟି ମାମୁଁ ଘର ପୁରୁଣା।
ଆମ ଝୁମୁର ବି ତାର ବି ଆଙ୍ଗୁଲ ଚିହ୍ନ ଅଛି, ଏଇ ଆଙ୍ଗୁଲ।
ହଉ ଠିକ, ପିଇଦିଅ, ବସ ଉଠିକି ପିଇଦିଅ, ପିଇଦିଅ, ଭଲ ହେଇଯିବ। ମାଉସୀ, ଆଜି କଣ ହେଇଥାନ୍ତା?
ଓଲୋ,
ତ ବହୁତ ସର୍ଟ ଖାଇଥିଲା, ଆମେ ପଳେଇଥିଲେ।
ମୁଁ ବି ତ ଥିଲି ନାହିଁ।
ତୁ ଥିଲୁନି?
ତୁ ଯାଇଥିଲୁ ଗୁଣିଆକୁ,
ହଁ,
ଯାଇଥିଲି ଗୁଣିଆ। ମୁଁ ଆଇଲା ବେଳକୁ ମତେ ତ କହିଲା
କିସ କରିବୁ?
ନୂଆ ତାର ମତେ
ଭାଗ୍ୟ ଭଲ ତଳେ ସିଏ ପଡ଼ିନାହିଁ ଆଉ ଚେୟାର ବସିଥିଲା। ତଳେ ଯଦି ପଡ଼ିଯାଇଥାନ୍ତା ନା, ତାହେଲେ ସେ କିସ ହେଇଥାନ୍ତା ଅବସ୍ଥା ଜାଣିଛ ନା?
ସେଟା ଲିକ୍ ଥିଲା ବୋଲି ଆଉ ତମେ
ଯେତେବେଳେ ହସ୍ପିଟାଲ ଧରିଥାନ୍ତା।
ହଁ,
ହଳଦିଆ ପଡ଼ିଯାଇଛି, ଦେଖିବା ଅନେଇଲ। ହଁ,
କଣ ହେଇଛି? କୋଉଠି କରେଣ୍ଟ ଖାଇଲା ଦେଖି?
ନା, ହଳଦିଆ କାହିଁ ପଡ଼ିବ? ସେ ସାଙ୍ଗେ ସାଙ୍ଗେ କରେଣ୍ଟ ଖାଇକି ସାଙ୍ଗେ ସାଙ୍ଗେ ମାଲ ବୋଲି କହିକି ବସିଗଲା ଚେୟାର।
ଉଦା ଗୋଡ଼ ହେଇଥିଲା
ତଥାପି ଟିକେ ସେ ଉଷୁମ କ୍ଷୀର ପିଇଦବୁ, ଟିକେ ଭଲ ଲାଗିବ।
ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି। ହଁ,
କରେଣ୍ଟ ଖାଇକି କହୁଛି ମାଲୋ ମାଲୋ ଦେଇକି ମା ଯୋଉ
ଯା
ନା? ମତେ ଗାଳି ଦଉଛନ୍ତି, ମୁଁ ଜାଣିବି କେର।
ପିଚୁଲା ମାରୁଥିଲେ, ସେ ଧାଇଁକି ଆସି କହୁଛି, ମା, ମୋ ଛୁଆର କିସ ହେଲା? ଧାଇଁ ଆସିକି ଦେଖିଲେ ତାର ଇଏରେ କହୁଛନ୍ତି। ମାନେ ସେ ତାରଟା ପୁରା ଏତେ ଧରେନି, ତମେ ପୁଣି କରେଣ୍ଟ ଖାଇବ। ସିଏ ନ ଦେଖୁଛନ୍ତି, ମାନେ ତାରଟା ଖଣ୍ଡିଆ ହେଇଛି।
ସେ କରେଣ୍ଟ ଖାଇଲା ବେଳକୁ ନୂଆ ତାର ଫେର ଆସିଲା ନା।
ସବୁ ନୁହଁ, ଆଉ କିଛି।
ସାଙ୍ଗେ ସାଙ୍ଗେ ନୂଆ ତାର ସବୁ।
ମା ଖାଇଥିଲେ ଥରେ କରେଣ୍ଟ, ମୁଁ ଥରେ ଖାଇଛି କରେଣ୍ଟ।
କାଲି
ମାରେ ବି ପ୍ଲଗ ସିଷ୍ଟମ କରିଦେନି, ସୁଇଚ ସିଷ୍ଟମ କରିଦେନି ଆମର।
ଲାଷ୍ଟ ଥରେ ସେ ଇଏ କରେଣ୍ଟ ଖାଇଲା ଆସିଲା।
ଭଲ କରିଛୁ।
ବୁଢ଼ିଆଣୀ ବି ଚାଲିଥିଲା, ତମେ କହିଥିଲ ଜଗି ରଖି।
କଳା ବୁଢ଼ିଆଣୀ ଚଳିନେ ଦେହର ଭଲ ନୁହଁ, ଏଟା ଖରାପ ଥିନେ ହୁଏ ସେ।
ହଁ, କେତେ କହୁଥିଲେ, କହିଲେ ମୋର କଳା ବୁଢିଆଣି ଚଳୁଛି, ତମେ ଟିକେ ଗାଡି ଦେଖିକି ଚଲେଇବ।
ତମ ଉପରେ ବି ଖରାପ ଅଛି, ତାର ବି ଖରାପ ଅଛି। ଟିକେ ଦେଖି ଚାହିଁକି ତମେ ଦି ଜଣ ଏଇ ଟାଇମରେ ଟିକେ ଜଗି ଜଗି ଚଳୁଥିବ। ବଡ଼ ସାନ କଥା ମାନିଲେ ତମ ପାଇଁ ଭଲ।
ମତେ ସକାଳୁ କହୁଥିଲେ, କହିଲେ ମୋର କଳା ବୁଢିଆଣି ଚଳିଛି, ତମେ କୁଆଡେ ଯିବନି।
ମୁଁ ତାପରେ କହୁଥିଲି, ମୁଁ କଳା ବୁଢ଼ିଆଣୀ ଚଳିନେ ଭଲ ନା।
ଯାହା ବଞ୍ଚି
ନା, ଗୋଡ଼ ଦେଖିଏ କେନ ହେଇଛି,
ଅବସ୍ଥା ଖରାପ ହେଲେ କଳା ବୁଢ଼ିଆଣୀ ଚଳିବ,
ନହେଲେ ନା
ଗୋଡ଼ କଣ ହେଇଛି ଦେଖିଆ।
ତାର ରକ୍ଷା ନାହିଁ।
ଏଠୁ ଆଣୁ ଆମେ ଥାନାକୁ ଯାଇଥାନ୍ତେ, ଜାଣିଛ ନା?
କଳା ଟିକେ କଣା ହେଇଯାଇଛି।
ଭାଇର ଚିନ୍ତା ବହୁତ, ଥାନାକୁ ଯିବ।
ସିଏ ଥାନାକୁ ଯିବେନି, ଥାନାକୁ
ସିଏ ଖାଲି ଥାନାକୁ କିନ୍ତୁ
ସର୍ଟ ଖାଇକି
ହଁ,
ଜଣଙ୍କର କିସ
ସର୍ଟ ଖାଇବ ଜଣେ, ବି ଥାନାକୁ ଆଉ ଜଣେ ଯିବ ନା।
ତମେ ସର୍ଟ ଦେଇଥିବ ଯଦି
ଜାଣି
ଆମେ ସଢ ଦେଇଛୁ।
କହିବା,
ଶୁଣିକି ସର୍ଟ ଦେଇଥିଲେ ନା। ମୁଁ ତାହେଲେ କରେଣ୍ଟ ଖାଇଥିଲି, ତାହେଲେ ମୁଁ ତାହେଲେ ଯାଉଛି କେସ୍ କରିକି ଆସେ ନହେଲେ। ମୁଁ କାହିଁ ଏଇଟା ଜାଣି ଶୁଣିକି।
କହିବେ ତମେ ଯଦି ସର୍ଟ, ମାଉସୀ ସତ କଥା ନା? ତମ ଘର ଲୋକ କହିବେ ନା।
ବର୍ତ୍ତମାନ ଭାଉଜ ଖାଇଛନ୍ତି କରେଣ୍ଟ। ଚାଲନ୍ତୁ ପଚାରିବୁ ଯିବା, କରେଣ୍ଟ ଖାଇଲା ପରେ କେମିତି ଲାଗେ।
ମିଠା ଲାଗିଲା ନା ଖଟା ଲାଗିଲା?
ମୁଁ କରେଣ୍ଟ ଖାଇଛି କେଶ, ମୁଁ ତ ଏଇଟା
ମୁଁ ବି କରେଣ୍ଟ ଖାଇଛି।
ଏ ଯେ
ହଲ
ଏଇ ଜାଣିଛୁ ନା, ମୁଁ କିସ କରିଛି ରଖ ଦିନ ନା, ଆମର ଯୋଉ ପୁରୁଣା ଘର ଥିଲା, ମୁଁ କିସ କଲି,
କରେଣ୍ଟ ଖାଇছে ସେ ଜଣେ ଜାଣିପାରିଥିବ କରେଣ୍ଟ ଲାଗିନି କେରକ ଲାଗି ହେଲା। ଆହୁରି ପଚାରୁଛ କାହିଁ
ପିଇ ଦିଅ ଜଲ୍ଦି ଜଲ୍ଦି କ୍ଷୀରଟା।
ତାର ଜୁଳୁଛି ନାନୀ, ତାର ଗୋଟାକୁ ଦାନ୍ତରେ କାମୁଡ଼ିଛି, ଗୋଟାକୁ ପ୍ଲଗରେ
ଟିକେ ଗରମ।
ବେ ସେଇ ଗରମ କ୍ଷୀର ପିଅନ୍ତି, ପିଇ ଦିଅ,
ହଁ,
ଟିକେ ଟିକେ ଉଷୁମ ଉଷୁମ
ମୁଁ ଢେର ସର୍ଟ ଖାଇଛି ଏଇଥର।
ପେଇଦେଲ ଟିକେ,
ଚାଲନ୍ତୁ ସିଧାସଳଖ ଯିବା ଆମ କେଟି ଭାଉଜଙ୍କ ପାଖକୁ, ସିଧାସଳଖ ପଚାରିବା, ଭାଉଜ ତମେ ଯେ କରେଣ୍ଟ ଖାଇଲ କେମିତି ଲାଗିଲା?
ଜିଭ ଜିଭ କୁଲିଆ
ମିଠା ନା ଖଟା ନା କଷା ନା ପିତା।
ଭାପ ବାହାରୁଛି କେତେ ସେ ଗରମ ଅଛି, ସେ ଯୋଉ ପିଇବ ବା ଟିକେ ଫୁଙ୍କି ଫୁଙ୍କି ଟିକେ
ଫୁଙ୍କି ଫୁଙ୍କି ପିଇଦିଅ। ଆରେ ସେ ଫୁଙ୍କି ଫୁଙ୍କି ପିଇବ।
ତାପରେ ଉଷୁମ କ୍ଷୀର ପିଇବା କଥା।
ପିଇ, ଟିକେ ଫୁଙ୍କି
ଉଷୁମ କ୍ଷୀର, ଉଷୁମ କ୍ଷୀର କ୍ୟାରମ ପିଅନ୍ତି ଢକ୍ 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 କରି।
ତାପରେ ମୁଁ ବେଶୀ ଗରମ ହେଇଗଲା ବୋଲି ପିଇଦେଲି।
ନା ନା, ବେଶୀ ଗରମ କ୍ଷୀର ପିଅନି, ତମେ ଫୁଙ୍କି ଫୁଙ୍କି ଚା ପିଇଲା ନ ପିଇଦିଅ, ପିଇଦିଅ, ଖାଇଦେଇକି ଶୋଇପଡ଼ିବ।
ବେଶୀ ତଣ୍ଟି ମୁଣ୍ଡିଆ ହେଇଯିବ।
ରେଷ୍ଟ
ସେ ତ କହୁଥିଲା ଆଜି ଚାହିଁ ସର୍ଟ ଖାଇଛି ବୋଲି
ହଁ,
ଗଲା।
ଜାଣିନ ଜାଣିନ ସର୍ଟ କାଟି ଲୋକ ଜାଣିନ କି ରାତି ସାରା ରାତିରେ ଶୋଇନି,
ତାପରେ ଭାଇ କରେଣ୍ଟ ଭାଉଜ ଖାଇଥିନେ, ତାପରେ ସାଙ୍ଗେ ସାଙ୍ଗେ ଆମର ନ୍ୟୁଜ୍ରେ ବାହାରିଥାନ୍ତା, ହଠାତ୍ କେଟିଙ୍କର କ'ଣ ହେଇଗଲା। ତାପରେ ସିଏ ମାନେ କରେଣ୍ଟ କ'ଣ ଗୋଟେ କୁହନ୍ତି।
ତାକୁ ଦିଆ ହେଇଗଲା,
କରେଣ୍ଟ ଖାଇ ତଳେ ପଡିଗଲା।
ଆମର କେଟି ବୋଲି ଗୋଟେ ବୋଉଟେ ଥିଲେ, ସିଏ ଯାହାକି ମାନେ
ତାଙ୍କୁ କରେଣ୍ଟ ଦିଆଗଲା ନା ସିଏ ଆପେ କରେଣ୍ଟ ଖାଇଗଲେ।
ସେ କହିଲା ମୁଁ କରେଣ୍ଟ ଖାଇବି।
ସେ ଆପେ କରେଣ୍ଟଟାକୁ ଖାଇଗଲେ।
ସେଇ ତାରରୁ ମୁଁ ସେଦିନ ଆଇରନ୍ ଦଉଥିଲି, କରେଣ୍ଟ ଖାଇନି।
ହଉ ଠିକ୍ ଅଛି, ରୋଗ ଛାଡ଼ିଗଲା, ଆଉ କିସ, ରୋଗ ଛାଡ଼ିଗଲା।
ଆଜି ତାକୁ କରେଣ୍ଟଟା ଭଲସେ ଲାଗୁଛି।
ଆରେ କରେଣ୍ଟ ଯିଏ ଖାଏ ସେ ରୋଗ ସବୁ ଫୋଗ ସବୁ ବାହାରିଯାଏ।
ମୁଁ କହିଲି, ମୁଁ ତ ଚାଲିକି ଆଇଲି, ଝିମ୍ ଝିମ୍ ପଡ଼ିଲାନି, କିନ୍ତୁ ମୁଁ କରେଣ୍ଟ ଖାଇଛି ବୋଲି ବି ଜାଣିନି।
ହଉ
ସେ ଯେତେ ସେ ଗୋଡ଼ଟା ପଛରେ ଟିକେ ଗଲା ମାଲ ମାଲ ମାଲ। ମୁଁ ଯୋଉ ନା ଲୁଣଟାକୁ ଧରିଥିଲି ଅଟା ଦଳି ବୋଲି, ମୁଁ ଯେ ଭାବୁଥିଲି କମେଇ ବୋଲି ଲୁଣଟା, ତାକୁ ଆଣି ପକେଇଲି ସବୁ।
ହଉ ଦିଅ, ଆମର ତମେ କ୍ଷୀର ପିଇଦେ, ସେ ଭଲ ହେଇଯିବ।
ମତେ
ଆମର କିଛି
ଓକେ,
ଅଟା ରୁଟି ନୁଣିଆ।
ହେଇନି, ତମର କାହିଁ ଏତେ କଥା ନା ନା।
ହୁଁ, ଓକେ, ତୋର ଯୋଗୁରୁ।
ଭାଗ୍ୟ ଭଲ କିଛି ହେଇନାହିଁ।
କାହିଁ ମୋ ଯୋଗୁଁ ମୁଁ ତ ମାର୍କେଟ ପଳେଇଥାନ୍ତି।
ତା କିସ କଲା କିସ କହିଲା ତୋ ସେ ତାର କିସ କଲା?
ଓକେ, ଚାଲ, ଗୁଡ୍ ନାଇଟ୍।
Good night, good night.
ଏଠି ସମସ୍ତେ ବସିଯାଇଛନ୍ତି ସକାଳୁ ସକାଳୁ ରୋଷେଇ କରିବାକୁ। ଆଜି କ'ଣ ଏତେ ସକାଳୁ ସକାଳୁ ରୋଷେଇ କଲଣି? ସେଠି କ'ଣ ସୁଜି କଲଣି?
କାଲି ହେଇଥାନ୍ତା, ଆଜି କାଲି ହେଇଥାନ୍ତା, ଆଜି ହେଲାନି।
ହଁ। ସୁଜି ମଣ୍ଡା। ଆଉ ଗେଲି ଏଠି କିଛି ଅଟା ଦଳୁଛନ୍ତି। ସକାଳୁ କେତେବେଳେ ଉଠିକି ପୁର କରିକି ମଣ୍ଡା କରିସାରିଲାଣି। ଦେଖନ୍ତୁ, ସୁଜି କାକରା ମାନେ ସୁଜି ମଣ୍ଡା କେମିତି ହୁଏ, ଏମିତି କରିଦେଇକି ତା ଭିତରେ ପୁର କରିକି ଦେଇ ଦଉଛନ୍ତି।
ଏମିତି।
ଏ ତାଟିଆ।
ଆଜି ସବୁ ସ୍ପେଶାଲ ଜଣଙ୍କ ପାଇଁ ତିଆରି ହେଇଛି।
ତମ ପାଇଁ ହଉଛି ଆଜ୍ଞା।
ତମ ଲାଗି ହଉନି, ତମେ ବି ମନା କରନି, ଖାଇବ ଆଉ।
ମୋ ଆମ ପାଇଁ ହଉନି।
ଏସବୁ ମୁଁ ଖାଇମି,
ନା।
ଆଉ
ସବୁ ମୁଁ ଖାଇମି।
ହଉ, ସକାଳୁ ସକାଳୁ ଘରୁ ଫୋନ୍ ଆସିଗଲା।
ମୋ ଭାଉଜ ଫୋନ କରିଛନ୍ତି।
ତମ ଭାଉଜ।
କୁହନ୍ତୁ ମ୍ୟାଡ଼ାମ।
ନା ନା, ଆମର ମଣ୍ଡା ପିଠା ଦଉନେ।
ଏ କିସ କହୁଛନ୍ତି ଶୁଣ।
ଆମର ମଣ୍ଡା ପିଠା ଦଉନେ। ପେଟ କାଟିବ ଯଦି। ହଁ, ଆମର ଗଦ ଅଛି।
ଦେଇ କଥା
ହଉ ହଉ, ଏଇ ତାହେଲେ ମଣ୍ଡା ଦେଖାଅ ଭାଉଜଙ୍କୁ।
ଦେଖ
ବେକ୍ କରିଦଉନ। କେଟିଙ୍କ କାକରା ହେଇଯାଇଛି, ସୁଜି କାକରା କେତେ ସୁନ୍ଦର। ଆହୁରି ଏଠି ପକେଇଛନ୍ତି। କିନ୍ତୁ ଗୋଟେ ଛୁଆଟେ ଦେଖନ୍ତୁ, ଦାନ୍ତ ଘଷି ନାହିଁ, ସକାଳୁ ସକାଳୁ ସେ ବସିକି ଖାଇଲାଣି। ହଁ, ଏତେ
ତ ଗାଧେଇ ସାରିଲେଣି ଦାନ୍ତ।
ଗାଧେଇ ସାରିଲାଣି। କେତେବେଳେ ଉଠିଲେ? ମୋର 7ଟା ହେଇନାହିଁ, ଦାନ୍ତ 6:30 ବେଳକୁ ଗାଧେଇକି ଦାନ୍ତ ଘଷିକି ମାନେ ଖାଲି ଖାଲି ଖାଇ ବୁଲେ। ହଁ।
ତାହେଲେ ଯଦି ପିଠା ସରିଯିବ।
ସରିଯିବ, ତାପରେ ତ ଖଟା ପାଣି କରିବ।
ଫଟୋ କରିଦେବି।
କରିଦେଲେଣି। ହେ ଭଗବାନ! ତ ଦେଖିପାରୁଥିବେ ଏଠି କେତେଟା ହେଇଛି, 7ଟା ବି ହେଇନାହିଁ। ତ ଗେଲା ତାର ଗାଧେଇକି ଖଟା ପାଣି ରେଡି କରିସାରିଲାଣି, ଦୋକାନ ଏବେ ନେଇକି ପଳେଇବ।
ପିଠାଟା ଗରମ ହେଇଛି କେଲେ ଖିଆ ହଉଛି।
ଆଉ ମୁଁ ବି ଏଠି ଅଟା ଦଳିକି ରେଡି କରିଦେଇଛି, ଖାଲି ଗୁପଚୁପ ତିଆରି ହବ।
ଦେଖ ଦେଖ, ଗରମ ହେଇଛି କେତେ ଦୂର। ଭଲ ଲାଗୁଛି ନା?
ଇଏ
ଗରମ ଗରମ ଖାଇଲେ ଭଲ ହବ।
ସିଏ ତ ସେଇ ଗୋଟେ କି ଦିଟା ଖାଇବ, ସିଏ ତ ସେଇ ଗୋଟେ କି ଦିଟା ଖାଇବ।
ଭଲ ଲାଗୁଛି ନା?
ଆଉ ଆମର ଗେଲି ଏଠି ବସି ବସି ପୂଜା କରୁଛନ୍ତି।
ଛାନିଆରେ ଆଜି ପୁରା ଖାଇଥିଲେ ବସିକି।
ଗେଲି ବି ଛାନିଆରେ ପୂଜା କରିସାରିଲାଣି ସକାଳୁ।
ନା, ଏଟା ପୂଜା କରିବା ଟାଇମ।
ପୂଜା କରିବା ଟାଇମ୍।
ତୁ ବି ଛାନିଆ ଦାନ୍ତ ବ୍ରଶ କରିସାରିଲୁଣୁ।
ହଁ।
ତୁ ବି ଛାନିଆ ବ୍ରଶ କରିସାରିଲୁଣୁ, ସେଇ କଥା କହୁଛୁ। ତୁ ଖାଇ ବୋଲେ ବ୍ରଶ କରି ଆସିଲାଣି ବା।
ହଁ, ମୁଁ ବି ବ୍ରସ୍ କରିସାରିଲିଣି।
ଆଉ କହୁଛୁ।
କେବଳ ଜଣେ ବ୍ରସ୍ କରିନାହିଁ, ଏଇ କେଟି। ତମେ ଦାନ୍ତ ତମେ ବ୍ରସ୍ କରିକି ଆଇଲା ବେଳକୁ ଆମେ ଖାଇକି ଆମର କାମ ସରିଯାଇଥିବ।
ତାପରେ ଆହୁରି କାମ ଅଛି।
ଆମ ହଜମ ହେଇଯାଇଥିବ।
ପୁଣି ଆଉ ଥରେ ଖାଇବା। ହଉ ଚାଲ, ଆମେ ଖାଇଦେବା। ଗଲା, କେମିତି ହେଇଛି ପିଠା?
ଭଲ ହେଇନି।
ଭଲ ହେଇନି ନା? ରଖିଦେ।
ନା, ଖାଇବୁ।
ତ ମୁଁ ଖାଇସାରେ ରଖିଦେବି।
ଖାଇବା।
ହଉ ହଉ।